ପରଫେକ୍ଟ ଭାବରେ ରେଡି ହେଇଯାଇଛି ଆମର ମାଣ୍ଡିଆ ପୋଡ଼ ପିଠା। ଏବେ ମାଣ୍ଡିଆରେ ତିଆରି ପୋଡ଼ ପିଠା ଖାଇଛନ୍ତି କି? ଖାଇନାହାନ୍ତି ନା? ଚାଲନ୍ତୁ, ଆଜି ଆମେ ବନେଇବା ରଜ ସ୍ପେସିଆଲ ମାଣ୍ଡିଆ ପୋଡ଼ ପିଠା। ମାଣ୍ଡିଆ ପୋଡ଼ ପିଠା ବନେଇବା ପାଇଁ ମୁଁ ଏଇଟା ଗୋଟେ ଗିନା ବିରି, ଗୋଟେ ଗିନା ଚାଉଳ 4-5 ଘଣ୍ଟା ବତୁରେଇ ଦେଇଥିଲି। ଭଲ ଭାବରେ ବତୁରି ଯାଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିଦେବା। ଯଦି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ଥିବ, ତ ବିରି ଚାଉଳ ସାଙ୍ଗରେ ବତୁରେଇ ଦେବେ ଏବଂ ଗ୍ରାଇଣ୍ଡ କରିଦେବେ। ମୁଁ ପଛରେ ଏଥିରେ ଗୁଣ୍ଡ ମାଣ୍ଡିଆ ପକେଇ ପିଠା ତିଆରି କରିବି। ଏଥିରେ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଭଲ ଭାବରେ ବିରି ଚାଉଳ ଆମର ଗ୍ରାଇଣ୍ଡ ହେଇଗଲା। ଏମିତି ଭଲ ଭାବରେ ପୁରା ଚିକଣ କରି ଗ୍ରାଇଣ୍ଡ କରିଦେବେ। ବ୍ୟାଟରଟା ଏମିତି କନସିଷ୍ଟେନ୍ସିରେ ରଖିବେ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଗିନା ମାଣ୍ଡିଆ ଚୁନା। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ ଗୋଟା ମାଣ୍ଡିଆ ନେବେ, ତାହେଲେ ଗୋଟେ ଗିନା ବିରି, ଗୋଟେ ଗିନା ଚାଉଳ, ଗୋଟେ ଗିନା ମାଣ୍ଡିଆ ନେବେ। ଏମିତି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ହାତରେ ଫେଣ୍ଟି ଦେବା। ଯଦି ଆପଣଙ୍କୁ ହାତରେ ଫେଣ୍ଟିବା ପସନ୍ଦ ନାହିଁ, ତାହେଲେ ଚାମଚରେ ଫେଣ୍ଟି ପାରିବେ, କିନ୍ତୁ ହାତରେ ଫେଣ୍ଟିବା ଦ୍ୱାରା ବହୁତ ଭଲ ହୋଇଥାଏ। 5 ମିନିଟ୍ ଭଲ ଭାବରେ ଫେଣ୍ଟି ଦେଲା ପରେ ୟାକୁ ଆମେ 4-5 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ତାପରେ ଆମେ ନଡ଼ିଆ ପୁର ପ୍ରସ୍ତୁତ ପାଇଁ ଦେଇଦେବା ଗୋଟେ ଗିନା ନଡ଼ିଆ। ତାପରେ ଦେବା ଅଧା ଗିନା ଗୁଡ଼। ଆପଣମାନେ ଚାହିଁଲେ ଏଥିରେ ଚିନି ୟୁଜ୍ କରିପାରିବେ। ପୁରକୁ ଆମେ ଭଲ ଭାବରେ ଭାଜିଦେବା। ପୋଡ଼ ପିଠାରେ ନଡ଼ିଆ ପୁର ଗୁଡ଼ ଦ୍ୱାରା କଲେ ବହୁତ ଭଲ ଟେଷ୍ଟି ହୋଇଥାଏ। ନଡ଼ିଆ ପୁର ଭଲ ଭାବରେ ଭାଜି ହେଇଗଲା। ତାପରେ ଆମେ ଏଥିରେ ଟିକେ ବାସ୍ନା ପାଇଁ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଦେଇଦେବା। ଆଉ କିଛି ସମୟ ଭଲ ଭାବରେ ଆମେ ଭାଜିଦେବା। ନଡ଼ିଆ ପୁର ପୁରା ରେଡି ହେଇଗଲା। ୟାକୁ ଆମେ ପିଠା କଲା ବେଳେ ୟୁଜ୍ କରିବା। 4-5 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ବହୁତ ଭଲ ଭାବରେ ଫୁଲିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ତାପରେ ଏଥିରେ ଆମେ କଟା ନଡ଼ିଆ ଦେଇ ଭଲ ଭାବରେ ଘାଣ୍ଟି ଦେବା। ପିଠା ପ୍ରସ୍ତୁତ ପାଇଁ କଡ଼େଇରେ ଦେଇଦେବା ତେଲ। ତେଲକୁ ଏମିତି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ଆମେ ବିରି ଚାଉଳ ମାଣ୍ଡିଆର ବ୍ୟାଟରକୁ ଦେଇଦେବା। ତାପରେ ଆମେ ନଡ଼ିଆର ପୁରକୁ ଦେଇଦେବା। ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବା। ତାପରେ ଆମେ ଆଉ ଅଧା ବ୍ୟାଟରକୁ ଦେଇଦେବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବା। ଭଲ ଭାବରେ ସ୍ପ୍ରେଡ୍ କରିକି ଦେଇଦେଇଛି। ୟାକୁ ଆମେ କଭର କରିକି ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ନଡ଼ିଆ, ପେସ୍ତା ବାଦାମ ଆମେ ଗାର୍ନିସିଂ କରିଦେବା। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ନେଇପାରିବେ। ନଡ଼ିଆ, ପେସ୍ତା ବାଦାମ ଗାର୍ନିସିଂ କଲା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ କଭର କରିକି 30 ମିନିଟ୍ କୁକ୍ କରିବା। ଗ୍ୟାସ୍ ବନ୍ଦ କରି ଦେଖନ୍ତୁ, ମୁଁ ଥାଳିରେ କାଢ଼ି ଦେଇଛି। ପୁରା ପରଫେକ୍ଟ ଭାବରେ ରେଡି ହେଇଗଲା ଆମର ମାଣ୍ଡିଆ ପୋଡ଼ ପିଠା। ଏହାକୁ ଆମେ ଥଣ୍ଡା ହେଲା ପରେ କଟିଂ କରିବା। ଏବେ ମୁଁ କଟିଂ କରିକି ଦେଖାଉଛି କେମିତି ହେଇଛି ପିଠାଟି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି ଆମର ମାଣ୍ଡିଆ ପୋଡ଼ ପିଠା। ଏଥର ରଜରେ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ପୁରା ଏକ ନମ୍ବର ଟେଷ୍ଟ। ଯଦି ଆପଣ କିଛି ହେଲ୍ଦି ଖାଇବାକୁ ଚାହାନ୍ତି, ତାହେଲେ ଏଥର ରଜରେ ନିହାତି ଭାବରେ ମାଣ୍ଡିଆରେ ତିଆରି ପୋଡ଼ପିଠା ତିଆରି କରନ୍ତୁ।
ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟରେ ମତାମତ ଦିଅନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଉ ନେକ୍ସଟ ରେସିପି କ'ଣ ଆଣିବି। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପିରେ।